ଅନୁଷ୍ଠିତ ହେଲା ସାଇ ଶିଶୁ ବିଦ୍ୟାମନ୍ଦିରର ଦ୍ୱାଦଶ ବାର୍ଷିକ ଉତ୍ସବ। ଛାତ୍ରଛାତ୍ରୀଙ୍କ ସମୃଦ୍ଧ ଭବିଷ୍ୟତ ଗଠନ ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱର ସହର ଉପକଣ୍ଠ ଗବଗାଁ ଛକ ନିକଟରେ ଅବସ୍ଥିତ ସାଇ ଶିଶୁ ବିଦ୍ୟାମନ୍ଦିରର ଦ୍ୱାଦଶ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଉଦ୍ଘାଟକ ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଂସ୍କୃତି ସମ୍ପନ୍ନ ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀଙ୍କ ସମୃଦ୍ଧି ପାଇଁ ବିଦ୍ୟାଳୟ ସ୍ତରରୁ ପ୍ରଚେଷ୍ଟା ଆବଶ୍ୟକ ବୋଲି ଶ୍ରୀ ପ୍ରଧାନ ଏଥିରେ ମତ ପ୍ରକାଶ କରିଥିଲେ।
କର୍ତ୍ତବ୍ୟର ଅବହେଳା ନିହାତି ରହୁଛି ଏବଂ ଅଧିକାର ପଛରେ ଗୋଡ଼େଇ ଚାଲୁଛି। ସେ ପିଲାଟେ ହଉ, ବାପାଟେ ହଉ, ମାଟେ ହଉ, ଭାଇଟେ ହଉ, ସବୁବେଳେ ଅଧିକାର ପଛରେ ଆମେ କର୍ତ୍ତବ୍ୟ କରୁଛୁ ନା ଅଧିକାର ପଛରେ ଦୌଡୁଛୁ, କିନ୍ତୁ କର୍ତ୍ତବ୍ୟ ପଛରେ ଆମେ ଚାହୁଁନାହୁଁ। ତେଣୁ ସେଥିପାଇଁ ଆଜି ଏଇ ଯୋଉ ବିଦ୍ୟାଳୟ ପ୍ରାଙ୍ଗଣରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକ, ଅଭିଭାବିକା ଏବଂ ଗୁରୁଜୀ, ଗୁରୁମା ଏବଂ ସମସ୍ତଙ୍କୁ ନିବେଦନ କରିବା, ଆମର କର୍ତ୍ତବ୍ୟକୁ କିଭଳି ଭାବେ ଗୋଟେ ପିଲାଟେ ତାର ବାପା ମା ଏବଂ ଗୁରୁ ଏବଂ ଗୁରୁଜନ ମାନଙ୍କୁ କିଭଳି ଭାବେ ଭକ୍ତି କଲେ ସେ ନିଶ୍ଚୟ କାର୍ଯ୍ୟକ୍ରମ ତାର ଆଗକୁ ଯିବ, ତା ଅଧିକାରଟି ସେ ନିଶ୍ଚୟ ପାଇବ।
ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟରେ ଶିକ୍ଷାଦାନ ସହିତ ବାର୍ଷିକ ଉତ୍ସବ ପାଳନର ଆବଶ୍ୟକତା ଉପରେ ଆଲୋକପାତ କରିବା ସହିତ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବହୁ ଉପାଦେୟ ପରାମର୍ଶ ଦେଇଥିଲେ।
ତାଙ୍କର ଆଚରଣକୁ କିଭଳି ସୁନ୍ଦର କରିବେ, ସେମାନେ ଶୃଙ୍ଖଳା ଭିତରେ ନିଜର ଜୀବନ ଜୀଇବା କିଭଳି ଶିଖିବେ, ସେ କଥା ସେମାନେ ଶିଖୁଛନ୍ତି। ତେଣୁ ପିଲାମାନଙ୍କୁ ଅନେକ ସାଧୁବାଦ। ପିଲାମାନେ ଯଦିଓ କେହି ଶିଖିନଥିବେ, ଆଜିଠାରୁ ନିଜର ଆଚରଣକୁ ପରିଶୁଦ୍ଧ କର, ଜଗତର ଅନେକ କଲ୍ୟାଣ ହବ।
ଶିଶୁ ସାହିତ୍ୟିକ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷା ଗ୍ରହଣକୁ ନେଇ ପାରିବାରିକ ସ୍ତରରୁ ଶିଶୁଙ୍କ ଉପରେ ବଢ଼ି ଚାଲିଥିବା ମାନସିକ ନିର୍ଯାତନାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ପ୍ରତିଯୋଗିତାମୂଳକ ଶିକ୍ଷା ବ୍ୟବସ୍ଥାରେ ଶିଶୁମାନେ ସାମାଜିକ ପରମ୍ପରାଠାରୁ ଦୂରେଇ ଯାଉଥିବା ସେ କହିଥିଲେ। ଶିଶୁଙ୍କ ନିକଟରେ ଈଶ୍ୱର ପ୍ରଦତ୍ତ ପ୍ରତିଭା ବିକାଶରେ ପ୍ରତିବନ୍ଧକକୁ ସଜାଡ଼ିବା ପାଇଁ ପିତାମାତାଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୁରୁଦାୟିତ୍ୱ ରହିଛି ବୋଲି ଶ୍ରୀ ଦାସ କହିଥିଲେ।
ସୃଜନାତ୍ମକ ମାନେ ସୃଷ୍ଟି କରୁଥିବା ଚିନ୍ତା ଥିବା ମଣିଷଙ୍କ ସଂଖ୍ୟା ପୃଥିବୀରୁ କମିଯିବ। କାହିଁକି ନା ଏବେ ଯେଉଁ ଶିଶୁମାନେ ଅଛନ୍ତି, ସେମାନଙ୍କୁ ସ୍ୱାଧୀନତା ଦିଆଯାଉ ନାହିଁ। ଶିଶୁ ମନର ସ୍ୱାଧୀନତା ଶିଶୁ ମନରେ ଗୋଟେ ପ୍ରଭାବ ପକାଏ, ଯେଉଁ ପ୍ରଭାବ ଶିଶୁର ମନକୁ ବିକାଶ କରେ। ଶିଶୁର ମନ ଯେତେବେଳେ ବିକାଶ ହୁଏ, ଶିଶୁଟି ଜ୍ଞାନୀ ହୁଏ, ଗୁଣୀ ହୁଏ, ସରଳ ହୁଏ ଏବଂ ସୃଷ୍ଟି କରୁଥିବା ସୃଜନାତ୍ମକ ଚିନ୍ତାଧାରା ଶିଶୁ ମନରେ ହୁଏ। ତେବେ ଏହା କାହିଁକି ବିକାଶ ହଉନାହିଁ ନା ଅତ୍ୟଧିକ ପାଠର ଚାପ, ଅତ୍ୟଧିକ ମା ବାପାଙ୍କର ଆକଟ, ଅତ୍ୟଧିକ ରେଷ୍ଟ୍ରିକ୍ସନ ଶିଶୁମାନଙ୍କୁ ବାନ୍ଧି ଦେଇଛି। ସେଇଠି ଗୋଟେ ଶବ୍ଦ ତିଆରି ହେଲା, ଆମେ ସମସ୍ତେ ମିଶି ଶିଶୁମାନଙ୍କର ଯେଉଁ ଶୈଶବ ଅଛି ତାକୁ ଶୋଷଣ କରୁଛୁ। ଶିଶୁଟିକୁ ସ୍ୱାଧୀନତା ଦିଅ, ଶିଶୁଟି ଯାହା ଭାବୁଛି ତାକୁ ଭାବିବାକୁ ସୁଯୋଗ ଦିଅ, ଶିଶୁଟି ଯାହା କଳ୍ପନା କରୁଛି ତାକୁ କଳ୍ପନା କରିବାକୁ ସୁଯୋଗ ଦିଅ, ଶିଶୁ ଯେହେତୁ ଖେଳୁଛି ତାକୁ ଖେଳିବାକୁ ସୁଯୋଗ ଦିଅ, ତାକୁ ରେଷ୍ଟ୍ରିକ୍ଟ ନ କରି ତାକୁ ଟିକେ ଦୃଷ୍ଟି ଦିଅ, ସେ ପଡି ନଯାଉ, ତାର କିଛି ଅସୁବିଧା ହେଇନଯାଉ। ଏହାଦ୍ୱାରା କଣ ହବ? ଶିଶୁର ଯେଉଁ ଜିନିଷ ବିକାଶ ହେବା କଥା ସେ ଜିନିଷ ବିକାଶ ହବ, ଯାହା ଏବେ ଶିଶୁମାନଙ୍କ କ୍ଷେତ୍ରରେ ତାର ସେ ବିକାଶର ଧାରା କମିଯାଉଛି, ମନର ବିକାଶ ଧାରା କମିଯାଉଛି। ଗବେଷଣାରୁ ଜଣାପଡ଼ିଛି ଯେ ଗାଁ ମାନଙ୍କର ଶିଶୁମାନଙ୍କର ସୃଜନାତ୍ମକ ଶକ୍ତି ବେଶୀ ସହରମାନଙ୍କଠୁ। ତାର କାରଣ ମୁଁ ଆପଣମାନଙ୍କୁ ନିବେଦନ କରିବି। ଆମେ ତ ଉତ୍ସବରେ ପ୍ରାଇଜ ନେବା କିଛି ନାହିଁ, ଉତ୍ସବରେ ଆନନ୍ଦ ନେବା କିଛି ନାହିଁ, କିନ୍ତୁ ଉତ୍ସବରେ କିଛି ଜାଣିବା, କିଛି ଶିଖିବା। ବେଳେ ବେଳେ ମା ବାପା ମାନଙ୍କର ବହୁତ ଶ୍ରଦ୍ଧା ଭଲ ପାଇବା ଶିଶୁକୁ ନିର୍ମାଣ ନ କରି ନଷ୍ଟ କରୁଛି। ମା ଜାଣିପାରୁନି କି ବାପା ଜାଣିପାରୁନାହିଁ। ତେଣୁ ଆପଣଙ୍କ ପୁଅ ଝିଅକୁ ଆପଣ ଭଲ ପାଇବେନି, କିଏ ପାଇବ? ଭଲ ପାଇବା ହେଲା ଆପଣ ମାର ମମତାକୁ କିଏ କଣ କାଟି ଦେଇପାରିବେ? ବାପର ଶ୍ରଦ୍ଧା ଭଲ ପାଇବା କିଏ କଣ କାଟି ଦେଇପାରିବେ? ନାହିଁ, ତାହା ରହିବ। କିନ୍ତୁ ଆମକୁ ଦୃଷ୍ଟି ଦେବାକୁ ହବ ଯେ ମୋର ଭଲ ପାଇବାଟା, ମୋର ଆତ୍ମୀୟତାଟା, ମୋର ସବୁ ଉଚ୍ଛ୍ୱାସଟା ପିଲାକୁ ନଷ୍ଟ କରୁନାହିଁ ତ? ଏ କଥାକୁ ଆମେ ସମସ୍ତେ ଦୃଷ୍ଟି ଦେବା।
ବଳାଙ୍ଗୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ରତ୍ନାକର ସିଂ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଜୟନ୍ତ କୁମାର ପାଣିଗ୍ରାହୀ, ଦୈନିକ ଖବରକାଗଜ ସମାଜର ବରିଷ୍ଠ ସହସମ୍ପାଦକ ଶଶିରଞ୍ଜନ ମଲ୍ଲିକ, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ପ୍ରଫୁଲ୍ଲ କୁମାର ମହାପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ସହିତ ଛାତ୍ରଛାତ୍ରୀମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମଧୁସୂଦନ ମିଶ୍ର ଏଥିରେ ସଭାପତିତ୍ୱ କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷୟିତ୍ରୀ ଆଭାମଣି ବାରିକ ମଞ୍ଚ ଆହ୍ୱାନ କରିଥିବା ବେଳେ ବରିଷ୍ଠ ଶିକ୍ଷକ ହେମନ୍ତ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ସଭା ପରେ ଶିକ୍ଷୟିତ୍ରୀ ଆଭାମଣି ବାରିକ ଓ ସୁପ୍ରଭା ଦଳେଇଙ୍କ ସଂଯୋଜନାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସଂଯୁକ୍ତା ଓଝା, ନିମାଇଚରଣ ମାଇତି, ବିଜୟଲକ୍ଷ୍ମୀ ପାଢ଼ୀ, ହେମନ୍ତ କୁମାର ଦାସ, ଜହୁରା ଖାତୁନ, ନିହାର ରଞ୍ଜନ ମହାପାତ୍ର, ଶିବଶଙ୍କର ବେହେରା, ଅର୍ପିତା ପ୍ରଧାନ, ନେହା ଫାରୁକ, ସୁଭଦ୍ରା ତରେଇ, ପୁଷ୍ପକାନ୍ତି ମିଶ୍ର ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟର କର୍ମଚାରୀ ଦେବସ୍ମିତା ଦାସ, ବାସନ୍ତୀ ଗିରି ଓ ନଜରା ବିବି ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।